ନବରଙ୍ଗପୁର ଜିଲ୍ଲା ସୀମାନ୍ତ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ବଙ୍ଗଳାଗୁଡ଼ା ଗାଁରେ 6 ଜଣ ଦୁର୍ବୃତ୍ତଙ୍କ ଆତଙ୍କ। ନଙ୍ଗରାଜ ଗୌଡ଼ ନାମକ ଜଣେ ବ୍ୟକ୍ତିକୁ ଛୁରା ମାଡ଼ କରି ଲୁଟି ନେଲେ ମୋବାଇଲ। ଯୁବକ ଜଣକ ନିଜ ଗାଁ ଶେଷ ମୁଣ୍ଡରେ ବସି ମୋବାଇଲରେ ବସି କଥା ହେଉଥିବା ସମୟରେ ଦୁଇଟି ମୋଟରସାଇକେଲରେ 6 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ନବରଙ୍ଗପୁର ଯିବା ରାସ୍ତାରେ କେଉଁଆଡ଼େ ବୋଲି ପଚାରିଥିଲେ। ପରେ ବାଇକ୍ରୁ ଓହ୍ଲାଇ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପରେ ଛୁରୀ ବାହାର କରି ମୁଣ୍ଡକୁ ଆଘାତ କରି ମୋବାଇଲ ଛଡ଼ାଇ ନେଇ ଚାଲି ଯାଇଥିଲେ।
ବସିକିନା କଥା ହେଉଥିଲି, ଦୁଇଟା ବାଇକ୍ରେ 6 ଜଣ ଆଇଲେ। ଓହ୍ଲିକିନା ପଚାରିଲେ ଯେ ଭାଇ, ଏ ରାସ୍ତା ନବରଙ୍ଗପୁର ଯିବ କି ବୋଲିଲେ। ହଁ, ଯିବ ବୋଲିଲି। ଯିବ ବୋଲିଲାରୁ ଜଣେ ଓହ୍ଲିଲା, ପଛକାନି ମାରିଲା। ପରେ ବୁଲିକିନା ଦେଖିଲି, ବୁଲିକିନା ଦେଖିଲା ପାଇଁ ପରେ ଆର୍ ଜଣେ ଓହ୍ଲିଲେ। ସେ ଚାକୁ ଦେଖିକି ବାହାରିଲା। ଚାକୁ ଧରିକିନା ବାହାରିଲା ପରେ ସେ ମାରବାର ଚାକୁ ସେ ଚେଷ୍ଟା କଲା। ହେଲେ କିସ୍ ହେଲା ଭାଇ, କିସ୍ ହେଲା ବୋଲି ମୁଁ ପଚାରିଛି, କ'ଣ ପାଇଁ ମାରୁଛ ବୋଲି ପଚାରିଲି। ହେଲେ ପଚାରିଲାରୁ ହେଲେ ମିଶା ବୁଝିଲେ ନାହିଁ, ଚାକୁ ସହିତ ମାରିଦେଲେ ମୁହଁରେ।
ଗୁରୁତର ଆହତ ଯୁବକକୁ ପରିବାର ବର୍ଗ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସଙ୍ଗେ ସଙ୍ଗେ ଆଣି ପ୍ରାଥମିକ ଚିକିତ୍ସା କରାଇଛନ୍ତି। ତେବେ ଏପର୍ଯ୍ୟନ୍ତ ଆହତଙ୍କ ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଇ ନାହିଁ। ଯେହେତୁ ବଙ୍ଗଳାଗୁଡ଼ା ଗାଁ ବୋରିଗୁମା ଅଧୀନରେ ଆସୁଛି, ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଆହତକୁ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।